ମନ୍ଦିର ଗତକାଲି ରାତିରେ ଏଠି ଆମର ଉମାମହେଶ୍ୱର ମହାଦେବ ମନ୍ଦିର, ଏଠି ସାମ୍ନାରେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ପାଖାପାଖି ଆନୁମାନିକ ମୂଲ୍ୟ 2.5 ଲକ୍ଷରୁ ଅଧିକ ଟଙ୍କାର ସମସ୍ତ ଠାକୁରଙ୍କର ସମସ୍ତ ଆସବାବପତ୍ର ଚୋର ନେଇଯାଇଛି। ଏବଂ ଆଜି ସେଇ କାଲି ରାତିରେ ମଧ୍ୟ କୁଣ୍ଡେଇରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଟା ଆଗରୁ ମଧ୍ୟ ଚୋରି ହେଇଥିଲା, କାଲି ରାତିରେ ମଧ୍ୟ ଚୋରି ହେଇଛି ଆଉଥରେ। ଏବଂ ଆମର ଏଠି ସ୍ଥାନୀୟ ଲୋକମାନେ 11ଟା 11:30 ଯାଏ ଚାହିଁଛନ୍ତି, କିନ୍ତୁ ଏଇ 1ରୁ 3ଟା ଭିତରେ ଚୋର ଚୋରି କରିଛି। ଏବଂ ୟା ପୂର୍ବରୁ ଏଠି କଣ୍ଟିନ୍ୟୁଅସ୍ ଚୋରି ହେଉଛି। ଦୋକାନ ବାଡ଼ି 3-4 ଥର ଚୋରି ହେଲାଣି। ଏଠି ଜଣଙ୍କ ଘରୁ ବ୍ୟାଟେରୀ ଚୋରି ହେଉଛି। ଏଠି ହାଟରେ ପ୍ରାୟ ଅଧିକାଂଶ ମୋବାଇଲ ଚୋରି ହେଉଛି, ପକେଟ ମାର ଚାଲିଛି, ବାଇକ୍ ଚୋରି ହେଉଛି, ସାଇକେଲ ଚୋରି ହେଉଛି। ଚୋରର ମୁହଁ ଏତେ ବଢ଼ିଯାଇଛି, ଚୋର ଆଉ ସେ ମଣିଷ ମାନିବା ସ୍ଥିତିରେ ନାହାନ୍ତି।
ଦାବି କ'ଣ ରଖୁଛନ୍ତି?
ଦାବି କରୁଛୁ ଏ ବାବଦରେ ସରକାରୀ ସ୍ତରରେ, ପୁଲିସମାନଙ୍କ ସ୍ତରରେ ସ୍ୱତନ୍ତ୍ର ପେଟ୍ରୋଲିଂର ବ୍ୟବସ୍ଥା ହେଉ, ଆଉ ସିଭିଲ୍ ଡ୍ରେସ୍ରେ, ସିଭିଲ୍ କୋଡ଼୍ରେ ଆସିକି ଏ ଜିନିଷର କାର୍ଯ୍ୟକ୍ରମ କରାଯାଉ। ଯଦି ଏଟା ନ କରାଯିବ, ଆମେ ସାଧାରଣ ଲୋକ ବଞ୍ଚିବା କଷ୍ଟ ହୋଇପଡ଼ିବା ପରେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମେ ମଧ୍ୟ ବଜାର କମିଟିର ସମସ୍ତ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଥିଲୁ ଯେ ସମସ୍ତେ ଗୋଟେ ରାତ୍ରି ଜଗୁଆଳି ରଖି ଯେମିତି ବ୍ୟବସ୍ଥା କରନ୍ତୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏ ବାବଦରେ ତାଗିଦ କରିବା ଉଚିତ, ନହେଲେ ଏ ସାଧାରଣ ଲୋକ ଆଉ ସାଧାରଣ ଇଏ ବଞ୍ଚିପାରିବେ ନାହିଁ। ସେ ପାଣି ବାହାରକୁ ବନ୍ଦ କଲ ନା, ବେଶୀ ଲୋକ ଆସିଲେ।
ଜୁତା ପିନ୍ଧି ପଳେଇଛି।
ପ୍ରଦେବ। ପ୍ରଦେବ।